ତହସିଲଦାରଙ୍କୁ ବି ଖାତିର କରୁନାହାନ୍ତି ଆର୍ଆଇ। ଗୋଚର ଜମିରେ ଘର ତିଆରି କରିବା ଘଟଣା, ଆର୍ଆଇଙ୍କ ନିର୍ଦ୍ଦେଶରେ ଚାଲିଛି ନିର୍ମାଣ କାର୍ଯ୍ୟ। ଗୋଚର ଜମିରେ କୋଠା ନିର୍ମାଣ କାର୍ଯ୍ୟକୁ ନେଇ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୋଳ ପଞ୍ଚାୟତରେ ଥିବା ଗୋଚର ଜମି ଉପରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରି ନିର୍ମାଣ କରୁଛନ୍ତି ଗୃହ। ଏହି ଘଟଣାକୁ ନେଇ ଗ୍ରାମବାସୀ ପ୍ରତିବାଦ କରିବା ସହ ମହାକାଳପଡ଼ା ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ଏହି ଗୃହ ନିର୍ମାଣ କାର୍ଯ୍ୟ ଅଭିଯୋଗ ପରେ ମହାକାଳପଡ଼ା ତହସିଲଦାର ବନ୍ଦ କରିଥିଲେ। ହେଲେ ଆର୍ଆଇଙ୍କ ନିର୍ଦ୍ଦେଶରେ ଚାଲିଛି ଗୃହ ନିର୍ମାଣ କାର୍ଯ୍ୟ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ପରେ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର। ତହସିଲଦାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ଆର୍ଆଇଙ୍କ ନିର୍ଦ୍ଦେଶନାମାରେ ଚାଲିଛି ନିର୍ମାଣ କାର୍ଯ୍ୟ। ଏଠି ପ୍ରଶ୍ନ ଉଠୁଛି, ଆର୍ଆଇଙ୍କୁ କିଏ ଦେଇଛି ନିର୍ଦ୍ଦେଶ, ନା ନିଜ ଇଚ୍ଛାରେ ଚଳାଇଛନ୍ତି କାର୍ଯ୍ୟ? ସରକାର ନିୟମ ଅନୁଯାୟୀ ଗାଈ ଚରାଇବା ପାଇଁ ନିୟମ ରହିଛି, କିନ୍ତୁ ସେଠି କୋଠା ନିର୍ମାଣ ହେଉଛି, ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ବଡ଼କୁଳ ଗ୍ରାମର 365 ଖାତା ପ୍ଲଟ୍ ନମ୍ବର 1231 ମଧ୍ୟରୁ 955 ମଧ୍ୟରୁ 40 ଡିସିମିଲ ଜବରଦଖଲ ହୋଇଅଛି। ତା ମଧ୍ୟରୁ ଆର୍ I ମହାଶୟା ଖ ଫରମରେ 4 ଡିସିମିଲ କିପରି ନୋଟିସ୍ ଲଗାଇଛନ୍ତି? ଆସନ୍ତା 3/10/2024 ତାରିଖ ଘର ପାଇଁ ବିଧାୟକ ପାଣ୍ଠିରୁ 2 ବର୍ଷ ତଳେ 2.5 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିଲେ। ଆମ୍ଭ ଗ୍ରାମର 2008 ମସିହାରୁ କେସ୍ ଅଛି। ଅନାବାଦୀ ଗୋଚର ଉପରେ କୌଣସି କାର୍ଯ୍ୟ ହେବ ନାହିଁ ବୋଲି ଉଚ୍ଚ ନ୍ୟାୟ ଅଧୀନରେ ନୋଟିସ୍ ହୋଇଅଛି। ଆର୍ I ମହାଶୟା ଏହାକୁ ବାରମ୍ବାର ପଇସା ଖାଇ କାମ କରିବା ପାଇଁ ତାଙ୍କୁ ଅନୁମତି ଦେଉଛନ୍ତି। ଆମେ 2 ବର୍ଷ ହେଲା ମାନେ ଦରଖାସ୍ତ ଦେବା ଉପରେ ଦରଖାସ୍ତ ଦେଇ ଚାଲିଛୁ ତହସିଲଦାରକୁ। ତହସିଲଦାର ଆସୁଛନ୍ତି, ଇନକ୍ୱାରି ପଠାଉଛନ୍ତି, କାମ ବନ୍ଦ ହେଉଛି, ପୁଣି ଛୁଟି ବାରରେ କାମ ହେଉଛି, ପୁଣି ବି ବନ୍ଦ ହେଉଛି। ଆମେ ବାଧ୍ୟ ହୋଇ କଲେକ୍ଟରକୁ ଦେବା ପରେ କଲେକ୍ଟର କହିବାରୁ ଖ ଫର୍ମ ଲାଗିଛି। ଖ ଫର୍ମ ଲାଗିବା ଭିତରେ କାମ ବନ୍ଦ ଥିଲା। ଏ 3 ତାରିଖ ପାଖରୁ ପୁଣି କାମ ଆରମ୍ଭ ହୋଇଛି। ମୁଁ ଫୋନ୍ କରି ଆର୍ I ମହାଶୟକୁ ପଚାରିବାରୁ ଆର୍ I ମହାଶୟ କହୁଛନ୍ତି, ତୁମେ ଦେଢ଼ ବର୍ଷ ହେଲା ଯାଇଥିଲ କେଉଁଠିକି? ମୁଁ ଦେଢ଼ ବର୍ଷ ହେଲା ମୋତେ କିଛି କହିନା ନା ମୋ ପାଖକୁ ଆସେନା। କିନ୍ତୁ ଦେଢ଼ ବର୍ଷ ହେଲା ଆମେ ତହସିଲ ପାଖକୁ ଦୌଡ଼ି ଦୌଡ଼ି ଆମର ଗୋଡ଼ ଚାନ୍ଦା ଉପୁରିଗଲାଣି। ଏବେ ଚାହୁଁଛି କେମିତି ସେ କାମ ବନ୍ଦ କରାଯାଉ, କାହିଁକିନା କେସ୍ ଗୋଚର ଜାଗା ନା, ଗୋଚର ଜାଗା ଉପରେ ଯେମିତି ଘର ଭଙ୍ଗା ହେଉ, ଯେମିତି କାମ ନ ହେଉ।
ନୋଟିସ୍ ଦିଆ ଚାଲିଛି। ନୋଟିସ୍ ଦିଆ ଭିତରେ ବନ୍ଦ କାମ ଥିଲା। ଖ ଫର୍ମ ଲାଗିଲା, କ ଖ ବି ଲାଗିଲା। ଖ ଫର୍ମ ପରେ କାମ ବନ୍ଦ ଥିଲା। କାମ ପରେ ପୁଣି ଏବେ ଆର୍ I ମହାଶୟ କ'ଣ ଆସି ଦେଖିକି କ'ଣ କହିଲେ, ପୁଣି କାମ ଆରମ୍ଭ କରୁଛନ୍ତି, ରଙ୍ଗ କରୁଛନ୍ତି, କବାଟ ଲଗାଉଛନ୍ତି, କାମ ଚାଲିଛି। ପ୍ରଶାନ୍ତ ନାୟକ କରଉଛି, ମାନେ ଅଛନ୍ତି ତାଙ୍କ ସାଥିରେ। ଆଉ କହିବା କଥା, ଏଇ କାମଟା କେମିତି ବନ୍ଦ ରହିବ।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ହେଡ୍ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।